ଆମର ହାଇକମାଣ୍ଡ ନିରଞ୍ଜନ ପଟ୍ଟନାୟକ ଘୋଷଣା କରିଛନ୍ତି, ଆମେ ସହଯୋଗ କରିବୁ। ଯେଉଁପରି ଭାବେ ମୋଦି ସରକାର ଭାରତ ବର୍ଷରେ ଅରାଜକତା ସୃଷ୍ଟି କରିଛି, ଧର୍ମକୁ ନେଇ ଜିଏସଟି ନେଇ ଯେଉଁ ଦରଦାମ ବୁଡ଼ି ବହିଛି, ଜେଏନ୍ୟୁରେ ଯେଉଁ ନିରୀହ ପିଲାଙ୍କୁ ଗୁଣ୍ଡା ପୁରେଇକି ବାଡ଼େଇଛି, ଅନ୍ୟାୟ କରିଛି, ତା ବିରୁଦ୍ଧରେ ସାରା ଭାରତ ବନ୍ଦ ଡାକରା ଦିଆହେଇଛି। ଆମେ ସମସ୍ତେ ସମର୍ଥନ କରିବୁ ଏବଂ ଆପଣ ଜରିଆରେ ନିବେଦନ କରୁଛୁ, ଏ ଭାରତ ବନ୍ଦକୁ ସମସ୍ତେ ସହଯୋଗ କର, ସମର୍ଥନ କର।
ସାର୍, ରାଜ୍ୟସଭା ଚାରିଟା ଖାଲି ରହିଛି। ଏଠି ଆପଣଙ୍କର ଓଡ଼ିଶାରୁ ପ୍ରାୟ ଚାରୋଟି ଆସନ ପୁଣି ଥରେ ବିଜେଡି ଯିବ ନା ପୁଣି ଆପଣ ଆଶା କରୁଛନ୍ତି ତାଙ୍କ ଭିତରେ?
ଆମେ ତ 9 ଜଣ, କାହିଁ ଆମେ ସେ ଚିନ୍ତା କରିବୁ, କାହିଁ ସେ ଭାବନାକୁ ଯିବୁ? ତାପରେ ବିଜେପି ବିଜେଡି ଭାଇ ଭାଇ କୁଣ୍ଡିଆ କୁଣ୍ଡେଇ ଅଛନ୍ତି। ସେ ତାଙ୍କୁ ଗଲାଥର ସାହାଯ୍ୟ କରିଛନ୍ତି, ଇଏ ତାଙ୍କୁ ଏଥର ସାହାଯ୍ୟ କରିବେ। ସିଆଡ଼େ ଦିଲ୍ଲୀପ ବାବୁ ବି ନବୀନ ବାବୁଙ୍କୁ ବହୁତ ପ୍ରଶଂସା କଲେଣି, ପୁରୀ ମହାରାଜା ମଧ୍ୟ ବହୁତ ଜୋରେ ପ୍ରଶଂସା କରୁଛନ୍ତି, ବହୁ ଲୋକ ବାହାରୁ ରହି ସହଯୋଗ କରୁଛନ୍ତି।
ଆବଶ୍ୟକ ପଡ଼ିଲେ
ତେଣୁ ନବୀନ ବାବୁଙ୍କ ଯାହା ଉଦ୍ଦେଶ୍ୟ ସେ ସେୟା ପୂରଣ କରିବେ। ଆଉ
କଂଗ୍ରେସ ବି ପ୍ରମୁଖ ଭୂମିକା ନେଇପାରେ, କାରଣ ସଂଖ୍ୟା ଦୃଷ୍ଟିରୁ।
ନାଇଁ, କିଛି ନାହିଁ। 9ଟା ଆମେ କାହିଁ ସେଥିରେ ବସିବୁ? 9 ଜଣ ମାତ୍ର ଆମେ।
ଯଦି ଆବଶ୍ୟକ ପଡ଼େ କଂଗ୍ରେସ ବିଜେଡି ନୁହେଁ, ବିଜେପି ସମର୍ଥନ କରିବେ ଆପଣ?
ଆମେ କାହାରିକୁ ସମର୍ଥନ କରିବୁନି। ସେ ତାଙ୍କର ତ ମେଜରିଟି ଅଛି, ବିଜେଡି ବିଜେପି ଏକାଠି ହେଇକି ସେ 4 ଜଣ ତାଙ୍କର ବାଛିବେ। ଆମେ କାହାରିକୁ ସମର୍ଥନ କରିବୁନି। ଏ 2 ଜଣ ଯାକ କୁଣ୍ଡିଆ କୁଣ୍ଡି ଅଛନ୍ତି, 2 ଜଣ ଯାକ ରାଜ୍ୟଟାକୁ ଦେଶଟାକୁ ସରକାର କରିଦେଲେ, ଏଗୁଡ଼ା କାହିଁ ଆମେ ସମର୍ଥନ କରିବୁ? ପ୍ରଶ୍ନ ନାହିଁ।
ଆପଣ ଭାବୁଛନ୍ତି ଗୋଟେ ସିଟ୍ ଏଥର ବିଜେପି କି ଦବ ଫେରେ ବିଜେପି?
ମୁଁ ଭାବୁଛି ସେୟା। ନବୀନ ବାବୁ ଯେଉଁ ଭଳିଆ ତାଙ୍କ ଏମଏଲଏ ମାନେ ସିବିଆଇରେ ପଡ଼ିଛନ୍ତି, ଚିଟ୍ ଫଣ୍ଡରେ ପଡ଼ିଛନ୍ତି, ଦରଦାମ ବଢ଼ିଲାଣି, ଆର୍ଥିକ ଅନାଟନ, କାଳିଆରେ ଟଙ୍କା ବର୍ବାଦ, ପିଠାରେ ବର୍ବାଦ, ନାରୀମାନଙ୍କ ଗୋଷ୍ଠୀରେ ବର୍ବାଦ।